ବନ୍ଦ କର, ବନ୍ଦ କର, ଆଗେ ବନ୍ଦ କରିବେ, ଆଗେ ବନ୍ଦ କର।
ପରମିଶନ।
ପରମିଶନ ନାହିଁ। ଗୋଟେ government.
Hello, hello, mister, don't sound.
Madam, please mobile ବନ୍ଦ କର। ମୋବାଇଲ ବନ୍ଦ, ମୋବାଇଲ ବନ୍ଦ କରନ୍ତୁ କହିଲା। ଆମେ ମନା କର, ମୋବାଇଲ ବନ୍ଦ କରନ୍ତୁ, ଠିକ ଅଛି।
କରିପାରିବେ, ଆପଣ କରିପାରିବେ, ମନା ନାହିଁ।
ସାର୍, ଗୋଟେ ସେକେଣ୍ଡ। ହ୍ୟାଲୋ।
ଏ ତିନିଟା ଲେଡି ଭାବୁଛନ୍ତି ହେଲା।
ପୁଣି ଲାଇଭ୍ କାଇଁ କରୁଛନ୍ତି?
ତିନିଟା ଲେଡି।
ପୁଣି କାଇଁ ଲାଇଭ୍?
କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି। ମୁହଁ କାଇଁ ଲୁଚଉଛ ତାହେଲେ? ମୁହଁ କାଇଁ ଲୁଚଉଛ? ମୁହଁ କାଇଁ ଲୁଚଉଛ? ମୁହଁ କାଇଁ ଲୁଚଉଛ? ହେଲା।
ନାଇଁ, ହାତ ଉଠେଇ ନାହାନ୍ତି।
ହେଲା, ହାତ ଉଠେନ ହେଲା।
ଯେ ଯେ ଉଠେଇଛ ସବୁ ଥାନା।
କେହି କିଛି କମ ନୁହେଁ। ଇଏ ବି କିଛି କମ ନୁହେଁ, ଏ ଲେଡି ବି କିଛି କମ ନୁହେଁ।
ପ୍ରଶ୍ନ ଉଠୁଛି, କାହିଁକି ଆକ୍ରମଣ କରାଯାଉଛି? ଆକ୍ରମଣ କରାଯାଉଛି ଏ କ୍ଷେତ୍ରରେ ଆଜି ଯେହେତୁ ଗୋଟେ ଅଭାବନୀୟ ରାଜନୈତିକ ପରିସ୍ଥିତି ଆଜି ରାଜ୍ୟରେ ସୃଷ୍ଟି ହେଇଛି, ଆଜି ଯୋଉମାନେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ବା ସରକାରଙ୍କ ଦୁର୍ନୀତିକି ଖୁଲାସା କରୁଛନ୍ତି ବା ସରକାରଙ୍କର ଯାବତୀୟ ବେଆଇନ ଏବଂ ଅନିୟମିତତାକୁ ଲୋକଲୋଚନ ଆଣୁଛନ୍ତି, ଆଜି ସିଷ୍ଟମେଟିକାଲି ତାକୁ କେମିତି ବନ୍ଦ କରେଇଦେବା, ତାକୁ କେମିତି କଥା କୁହାଇଦେବାନି, ଏଇଟା ଗୋଟେ ବିଧିବିଧ ଚକ୍ରାନ୍ତ ପ୍ରଶାସନ ତରଫରୁ ରୀତିମତ ଭାବରେ ଚାଲିଛି। ଯୋଉ କିଛି ମୁଷ୍ଟିମେୟ ବନ୍ଧୁମାନେ ଏଇ କଥା ସ୍ୱରୂପ ସେ ସାମ୍ବାଦିକ ହୁଅନ୍ତୁ ବା ସୂଚନା କର୍ମୀ ହୁଅନ୍ତୁ, ତଥ୍ୟ ଲୋକଲୋଚନ ଆଣୁଛନ୍ତି, ସଦାବେଳେ ତାଙ୍କୁ ଚେଷ୍ଟା କରାଯାଉଛି କିଭଳି ଭାବରେ ତାଙ୍କୁ ମୁହଁ ବନ୍ଦ କରେଇଦେବା, ତାଙ୍କୁ କାମ କରେଇଦେବାନି, ହଇରାଣ କରିବା, ବିଭିନ୍ନ ବାଟରେ ଏଇଭଳି ଭାବରେ କରାଯାଉଛି, ଯୋଉଟା କି ଆଜି ସ୍ୱାତୀଙ୍କ କ୍ଷେତ୍ରରେ ଆଜି ଘଟିଛି। ତେଣୁ ଆମେ ସୂଚନା କର୍ମୀ, ମାନବାଧିକାର କର୍ମୀମାନେ ଏଠାରେ ଉପସ୍ଥିତ ଅଛୁ। ଆମେ ଏହାକୁ ସ୍ପଷ୍ଟ ଭାବରେ, ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଏ ଘଟଣାର ଯେ କିଛି ବନ୍ଧୁ ଆରେଷ୍ଟ ହେଲେ ଯେ ସମସ୍ୟାର ସମାଧାନ ହେଇଯିବ, ଆମେ ସେଟା ବି ଭାବୁନୁ। ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦେବାକୁ ଅଛି, କାରଣ ଆ ପଛରେ ବହୁତ କେଳେଙ୍କାରୀ ଅଛି, ବହୁ ଲୋକ ଆ ଭିତରେ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଦ୍ୱିତୀୟ କଥା ହଉଛି ଯେ ଯୋଉଭଳି ଭାବରେ ଭୁବନେଶ୍ୱରରେ ବେଆଇନ ଭାବରେ ବିଭିନ୍ନ ପ୍ରାଇଭେଟ ଅନୁଷ୍ଠାନ ମାନଙ୍କୁ, ସେ ଶିକ୍ଷାନୁଷ୍ଠାନ ହଉ ବା ଆପଣମାନଙ୍କର ମଲ୍ ହଉ ବା ବିଭିନ୍ନ ବିଲ୍ଡର୍ସ ମାନେ ହଉ, ମନ ଇଚ୍ଛା ଯୋଉଭଳି ଭାବରେ ଜମି ସବୁ ଜବରଦଖଲ କରିଛନ୍ତି, ମାଡ଼ି ବସିଛନ୍ତି। ବିଡିଏ ଦେଇଥିବା ସୂଚନା ଅଧିକାର ଆଇନ ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ 1300 ମୂଲ୍ୟବାନ ଜମି ଜବରଦଖଲରେ ଅଛି। ଏଟା ସରକାର ଉଠେଇବା ଦାୟିତ୍ୱ। ମଝିରେ ମଝିରେ 1300 ଏକର।
ତାପରେ କର୍ପୋରେଟ ଆଟାକ୍ କରୁଛି ଏବଂ ଫ୍ରିଡମ ଅଫ ଏକ୍ସପ୍ରେସନ ଉପରେ ଆଟାକ୍ ହେଇଛି। ଏବଂ କେବଳ ସେତିକି ନୁହେଁ, ଏଇ ଘଟଣାଟି ଜଣେ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଥିବାରୁ ଏହା ମହିଳା ସାମ୍ବାଦିକ ଏବଂ ମହିଳା ପ୍ରତି ମଧ୍ୟ ଏକ ଭୟଙ୍କର ଆଟାକ୍, ଯାହା ସମସ୍ତ ମାନବାଧିକାର ଦିଗକୁ ଉଲ୍ଲଂଘନ କରୁଛି। ତୃତୀୟ କଥାଟି କହିବା ପାଇଁ ଚାହୁଁଛି, ଯାହା ଜେନୁଇନ ନୁହେଁ ତାହା ଜେନୁଇନ ବୋଲି ଦର୍ଶାଇ ଫ୍ରଡ କରି ବେଆଇନ ଭାବରେ ପବ୍ଲିକ ପ୍ରପର୍ଟିକୁ ଗୋଟିଏ କର୍ପୋରେଟ ଲୁଟ୍ କରୁଛି।